24 ଘଣ୍ଟାରେ 4 ଆଉ 18 ଦିନରେ 13 ନବଜାତ ଶିଶୁଙ୍କ ମୃତ୍ୟୁକୁ ନେଇ କେନ୍ଦୁଝର ଜିଲ୍ଲା ହସ୍ପିଟାଲରେ ଉତ୍ତେଜନା। ଚିକିତ୍ସାର ଅବହେଳା ଅଭିଯୋଗ ଆଣି ରୋଗୀଙ୍କର ସମ୍ପର୍କୀୟ ହୋହାଲ୍ଲା କରିଛନ୍ତି। ଆଉ ଜିଲ୍ଲାପାଳ ହସ୍ପିଟାଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଚିକିତ୍ସାର ଅବହେଳା ଅଭିଯୋଗକୁ ଏଡିଏମ୍ଓ ଅସ୍ୱୀକାର କରିଥିବା ବେଳେ ପ୍ରଶାସନ ପକ୍ଷରୁ ଘଟଣାର ଖୋଳତାଡ଼ ଆରମ୍ଭ ହୋଇଛି। ଆଉ ତଦନ୍ତ କରି ରିପୋର୍ଟ ଦେବାକୁ ଉପଜିଲ୍ଲାପାଳ ଏବଂ କେନ୍ଦୁଝର ସଦର ଏସ୍ଡିପିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
କେନ୍ଦୁଝର ଜିଲ୍ଲା ହସ୍ପିଟାଲରେ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା। 18 ଦିନରେ 13 ଓ 24 ଘଣ୍ଟାରେ 4 ନବଜାତ ଶିଶୁଙ୍କର ହୋଇଛି ମୃତ୍ୟୁ। କାହାର 6 ଦିନର ଶିଶୁ ମୃତ୍ୟୁ ହୋଇଛି ତ ଆଉ କେହି 8 ଦିନର ପୁଅକୁ ହରାଇଛି। ଚିକିତ୍ସାର ଅବହେଳା ଅଭିଯୋଗ ଆଣି ରୋଗୀଙ୍କ ସମ୍ପର୍କୀୟମାନେ ହସ୍ପିଟାଲରେ ହୋହାଲ୍ଲା କରିଛନ୍ତି। ଏସ୍ଏନ୍ସିୟୁ ମୁଖ୍ୟ ଫାଟକ ଭାଙ୍ଗି ଦେଇଛନ୍ତି। ଡାକ୍ତର ଡ୍ୟୁଟିରେ ରହୁନାହାନ୍ତି। ଅଭିଭାବକଙ୍କୁ ନିଜ ପିଲାଙ୍କୁ ଦେଖା କରିବାକୁ ଦିଆଯାଉନାହିଁ। ହସ୍ପିଟାଲରେ ଚାଲିଛି କ'ଣ, ଏମିତି ପ୍ରଶ୍ନ କରି ରୋଗୀ ସମ୍ପର୍କୀୟମାନେ ପାଟିତୁଣ୍ଡ କରିଛନ୍ତି। ଦାୟିତ୍ୱରେ ଥିବା ଡାକ୍ତର, ନର୍ସ ଏବଂ ସୁରକ୍ଷା କର୍ମୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ଯେଉଁ ଡକ୍ଟର ନାହିଁ ଏଠି, କହୁଛନ୍ତି ଡକ୍ଟର ଆସିବେ, ଡକ୍ଟର ଆସିବେ କହୁଛନ୍ତି। ଏ ନର୍ସ ବି ସେମିତି କହୁଛି, ସିକ୍ୟୁରିଟି ବି ସେମିତି କହୁଛି, ଏଇ ଡକ୍ଟର ଆସିବେ, ଏଇ ଡକ୍ଟର ଆସିବେ। ୟାଙ୍କର ବି ଆଜି ଛୁଆ ଡେଥ୍ କରିଗଲା, ଆଜି ୟାଙ୍କର ବି ଆଜି ଡେଥ୍ କରିଗଲା।
ଡକ୍ଟର ନାହାନ୍ତି, କାଲି 9ଟାରୁ ଡକ୍ଟର ନାହାନ୍ତି। ଏବେ ଦିନର 12ଟା ବେଳକୁ ଏବେ ଯାଇକି ଡକ୍ଟର ଆସୁଛନ୍ତି। ଏବେ ଆସିଲା ପରେ କହୁଛନ୍ତି ଆପଣଙ୍କ ପିଲା ନାହିଁ। ତ ଆମେ ଜାଣିବି କୋଉଠି ସକାଳେ ହେଇଛି ନା ରାତିରେ ହେଇଛି? ଆମକୁ ତ ଜଣେଇବା ଦରକାର ନା। ଆଇସିୟୁରେ ତ ଏନି ଟାଇମ୍ ତ ଗୋଟେ ଡକ୍ଟର ରହିବା ଦରକାର।
କେତେବେଳେ ଆପଣଙ୍କୁ ଆସିକି ଜଣେଇଲେ ସେମାନେ?
ଏବେ ଆମକୁ ଏବେ ଜଷ୍ଟ ଏଇ 12ଟା ବେଳକୁ ଫୋନ୍ କରିକି ମୋ ଭାଇ ଏବେ ଆସିଲା, ତାପରେ କହିଲେ ଯେ ତମ ପିଲା ନାହିଁ। ଏବେ ଆସିକି କହୁଛନ୍ତି 12ଟା ବେଳକୁ ଆସିକି ଏବେ କହୁଛନ୍ତି ତମ ପିଲା ନାହିଁ।
ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଶିଶୁ ମୃତ୍ୟୁ ଅଭିଯୋଗ ପରେ ହସ୍ପିଟାଲରେ ପହଞ୍ଚିଥିଲେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଏସ୍ପି। ଘଟଣା ସମ୍ପର୍କରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି। ସେପଟେ ଚିକିତ୍ସାରେ ଅବହେଳାକୁ ନେଇ ତାତିଛନ୍ତି ଲୋକେ। ଏହାର ଉଚ୍ଚସ୍ତରୀୟ ତଦନ୍ତ ସହ ଆକ୍ସନ ନେବାକୁ ଦାବି କରିଛନ୍ତି। ଏଡିଏମ୍ଓ କହିଛନ୍ତି, ଚିକିତ୍ସାରେ ଅବହେଳା ହୋଇନି, ଏହାର ତଦନ୍ତ କରାଯିବ।
4 ଜଣ ଶିଶୁଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁର କାରଣ ଯାହା ହେଇଥାଉ ନା କାହିଁକି, ଯଦି ପରିବାର ସଦସ୍ୟଙ୍କ ମନରେ ସନ୍ଦେହ ସୃଷ୍ଟି ଯେ ଡାକ୍ତରଙ୍କ ଅବହେଳାରୁ ଏହା ହେଇଛି, ତେବେ ଏହାର ଏକ ବିହିତ ତଦନ୍ତ ଏବଂ ଉଚ୍ଚସ୍ତରୀୟ ତଦନ୍ତ ହେବା ଉଚିତ। କେବଳ ମେଡ଼ିକାଲ ବିଭାଗର ଉଚ୍ଚସ୍ତରୀୟ ଅଧିକାରୀ ନୁହେଁ, ଅନ୍ୟାନ୍ୟ ସମସ୍ତ ବିଭାଗର ଉଚ୍ଚସ୍ତରୀୟ ଅଧିକାରୀମାନଙ୍କୁ ନେଇ ବିହିତ ପଦକ୍ଷେପ ହେଉ।
ଏଇଟା ବୁଝିବା, କିନ୍ତୁ ଆମର ଡାକ୍ତର ପ୍ରାୟ ସବୁବେଳେ ଆସୁଛନ୍ତି, 2 ଓଳି ରାଉଣ୍ଡ କରୁଛନ୍ତି, ସକାଳେ ସନ୍ଧ୍ୟା 2 ରାଉଣ୍ଡ କରୁଛନ୍ତି, କଲ୍ରେ ବି ରହୁଛନ୍ତି କଲ୍ରେ।
କିନ୍ତୁ କାଲି ରାତି 9ଟାରୁ ସକାଳ 12ଟା ପର୍ଯ୍ୟନ୍ତ ଡାକ୍ତର ଆସିନାହାନ୍ତି ବୋଲି ଅଭିଯୋଗ, ତାଙ୍କ ତାହେଲେ ଅଭିଯୋଗ କ'ଣ ମିଛ ଆଜ୍ଞା?
ଏଇଟା ଆମେ ତଦନ୍ତ କରି ବୁଝିବାକୁ ପଡ଼ିବ କ'ଣ ହେଇଛି, କାହାର ଡ୍ୟୁଟିଟା ଦେଖିବାକୁ ପଡ଼ିବ।
ହସ୍ପିଟାଲର ଏସ୍ଏନ୍ସିୟୁରେ 122 ନବଜାତ ଶିଶୁ ଚିକିତ୍ସିତ ହେଉଥିବା ବେଳେ ଡାକ୍ତରଙ୍କ ଚିକିତ୍ସା ଅବହେଳାକୁ ନେଇ ବଢ଼ୁଛି ଅସନ୍ତୋଷ। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।